ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କାହାଣୀ ଆସରକୁ। ଆଜି ଆମେ କାହାଣୀ ଶୁଣିବା। କାହାଣୀର ଶୀର୍ଷକ ହେଉଛି କିଡନୀ ଡୋନର। ଲେଖିଛନ୍ତି ଦାସ ବେନହୁର। ଆସନ୍ତୁ ଶୁଣିବା କାହାଣୀଟି। ରତ୍ନାକରର ହାବଭାବ ଦେଖି ଭୟ ହେଉଥିଲା ଶକୁନ୍ତଳା ଦେବୀଙ୍କର। କିଏ ଜାଣେ କ'ଣ ଅଛି ତା ମନ ଭିତରେ। ଆଖି ଦୁଇଟା କେମିତି ଭୋକିଲା, କେତେ କାଳର ଭୋକ ଜମାଟ ବାନ୍ଧିଛି ସେଠି। କଳା ରଙ୍ଗକୁ ନହନହକା ଦେହ, ସନ୍ତର୍ପଣ ଚାଲି, କ'ଣ ଗୋଟାଏ ଖୋଜି ଖୋଜି ସେ ପାଦ ପକାଉଛି। ଖାଇଲା ବେଳେ ରଙ୍କୁଣା ପରି ଗିଳି ଯାଉଛି ସବୁ। କହୁଛି ତ ତାର କେହି ନାହାନ୍ତି ବୋଲି, ସତ କଥା କିଏ ଜାଣେ? ରତ୍ନାକରର ସମଗ୍ର ସତ୍ତା ଶକୁନ୍ତଳାଙ୍କ ମନକାନ୍ଥରେ ଝୁଲି ରହିଥିଲା କ୍ୟାଲେଣ୍ଡର ପରି। ଗୋଟେ ଭୟାନକ ଛବି ତା ଦେହର। କିନ୍ତୁ କ୍ୟାଲେଣ୍ଡରଟା ତ ଦରକାରୀ। ସେଠି ଦୈନନ୍ଦିନ ତାରିଖମାନେ ଯୋଡ଼ା ହୋଇ ରହିଛି। ତାରିଖମାନଙ୍କରେ ସେ ଦେଖୁଛନ୍ତି ଆଗାମୀ ସମୟକୁ। କେହି ନାହାନ୍ତି ପାଖରେ। ସ୍ୱାମୀ ଯେ ବାୟା ପାଗଳ ପରି ଘୁରୁଛନ୍ତି ଏଠି ସେଠି ଦିଲ୍ଲୀ ସହରରେ। ଏ ଡାକ୍ତର ପାଖରୁ ସେ ଡାକ୍ତର, ଛୁଟି ନେଇ ପାଖରେ ଅଛନ୍ତି। ତାଙ୍କୁ ଦେଖିଲେ ଶକୁନ୍ତଳାଙ୍କର ଦେହ କ'ଣ ହୋଇଯାଉଛି। ରୋଗରେ ସଢ଼ୁଛନ୍ତି ସେ, ଅଥଚ ସ୍ୱାମୀ ତାଙ୍କର ଝଡ଼ି ଝାଡ଼ି କଣ୍ଟା ହୋଇଗଲେଣି। ନିତି ଗାଧୋଇ ସାରି ଠାକୁର ପୂଜା କଲାବେଳେ ଶକୁନ୍ତଳା ମନାସ କରନ୍ତି, ହେ ପ୍ରଭୁ, ମୋତେ ପଛକେ ନେଇଯାଅ, ତାଙ୍କୁ କିଛି ରୋଗ ବୈରାଗରେ ପକାଅନି। ମଝିରେ ମଝିରେ ପୁଅ ବୋହୂ ଝିଅ ଜ୍ୱାଇଁ ଫୋନ୍ କରି ଭଲମନ୍ଦ ପଚାରୁଛନ୍ତି, କିନ୍ତୁ ସେମାନଙ୍କୁ ଦେହ ଖରାପ କଥା ଜଣା ହୋଇନି। ଝିଅ ଜ୍ୱାଇଁ ପଞ୍ଜାବର ତରନ ତରନରେ, ପୁଅ ବୋହୂ ବାଙ୍ଗାଲୋରରେ। ଦୁଇଜଣ ଯାକ ସେଠି ବିପିଓ କାମ କରୁଛନ୍ତି। ମରିବାକୁ ତର ନାହିଁ। ସେ ବା କାହା କଥା କ'ଣ ବୁଝିବେ? କ'ଣ ପ୍ରୋଜେକ୍ଟ ସରିଯାଇଛି ଯେ ପୁଅଟା ହାତ ଟେକି ବସିଛି। 3 ମାସ ହେଲା କାମ ନାହିଁ। ବୋହୂଟା ଖଟି ଖଟି ଦଉଡ଼ି ହୋଇଗଲାଣି। ଝିଅ ବି ସେମିତି। ସେ ସିନା ଚାକିରି କରିନି, ହେଲେ ଜ୍ୱାଇଁଙ୍କ ପାଇଁ ଖୁଣ୍ଟରେ ବନ୍ଧା। ସେଥିରେ ପୁଣି ଦୁଇ ଦୁଇଟା କଅଁଳା ପିଲା। ଜ୍ୱାଇଁ ସେଠି ବ୍ୟାଙ୍କ ମ୍ୟାନେଜର। ଭାରି ଗଣ୍ଡଗୋଳିଆ ଜାଗା। ଆଜି ପିସ୍ତଲ ଫୁଟିଲାଣି ତ କାଲି ବସ୍ରେ ନିଆଁ ଲାଗିଲାଣି। ଫୋନ୍ କଲେ ଝିଅ ଅସରାଏ ଲେଖାଏଁ କାନ୍ଦେ। ତା ଅସୁବିଧା ତାକୁ ବଳଉଛି। କେତେବେଳେ ଆସି ମା ବାପାଙ୍କୁ ଟେକିବ? ଶକୁନ୍ତଳା ସବୁ ବୁଝନ୍ତି। ପିଲାଏ ପାଠ ପଢ଼ିଲେ, ମଣିଷ ହେଲେ, ଦୂରରେ ରହିଲେ, ହେଲେ ଶାନ୍ତି ନାହିଁ। ସବୁବେଳେ କେମିତି ଗୋଟାଏ ତ୍ରସ୍ତ ଭାବ। କି ଚାକିରି ସବୁ କରିଛନ୍ତି କେଜାଣି। ସ୍ୱାମୀ ତାଙ୍କର ଶିକ୍ଷକ ଥିଲେ, ଏବେ ପ୍ରଧାନ ଶିକ୍ଷକ ହୋଇଛନ୍ତି। 2 ବର୍ଷ ମାତ୍ର ଚାକିରି ଅଛି। ହେଲେ ଚାକିରି ବା ଜୀବନକୁ ନେଇ ଏମିତି କାତର ଭାବ ସେ ଅନୁଭବ କରିନାହାନ୍ତି କେବେ। ଏତିକି ବେଳେ ଚକ୍ରଧର ପଶି ଆସିଲେ। ଦେହସାରା ଗମ୍ ଗମ୍ ଝାଳ। ଖୁବ୍ ଦୌଡ଼ାଧାପଡ଼ା କରିଛନ୍ତି ବୋଧେ। ଆସୁ ଆସୁ କହିଲେ, ଶକୁ, ଯାହା ହେଉ ଡେଟ୍ଟା ମିଳିଗଲା। ଆର ସପ୍ତାହ ବୁଧବାର ଦିନ ତୁମର ଅପରେସନ୍ ହେଇଯିବ। ମାନେ ମଝିରେ ମୋଟେ 5ଟା ଦିନ। ରତ୍ନାକର କାହିଁ? ଭଗବାନ କରନ୍ତୁ ତା ଦେହପା ଯେମିତି ଠିକ୍ ରହେ। ରତ୍ନାକର ସେତେବେଳକୁ ଖାଇ ପିଇ ଆର ବଖରାରେ ଘୁଙ୍ଗୁଡ଼ି ମାରୁଥିଲା। ଶକୁନ୍ତଳା କିଛି ଉତ୍ତର ଦେଲାନି। ଉତ୍ତର ଦେବା ଦରକାର ପଡ଼ିଲାନି। ଦିଲ୍ଲୀ ଆସି ଧଉଲାକୁଆଁ ଅଞ୍ଚଳରେ ପ୍ରାୟ 2 ମାସ ହେବ ରହିଲେଣି ସେମାନେ। ଦୁଇ ବଖୁରିଆ ଭଡ଼ାଘର। ପହିଲେ ଏମ୍ସରେ ଦେହ ଦେଖାଇବାକୁ ଆସି ଜଗନ୍ନାଥ ମନ୍ଦିର ପାଖ ସଫଦରଜଙ୍ଗ ଏନକ୍ଲେଭରେ ରହିଥିଲେ। ଗୋଟିଏ ବଖରା, ବେଶ୍ ଭଡ଼ା। ସିଏ ପ୍ରାୟ 4 ମାସ ତଳର କଥା ହେଲାଣି। ଡାକ୍ତର ଯେତେବେଳେ କହିଲେ ଡୋନର ଯୋଗାଡ଼ କରି ସେଇ ଦିଲ୍ଲୀରେ ରହିବାକୁ ପଡ଼ିବ, ଚକ୍ରଧରଙ୍କ ମୁଣ୍ଡରେ ଜାଣ ଚଡ଼କ ପଡ଼ିଥିଲା। ସେତେବେଳକୁ ଋଣରେ ବୁଡ଼ିଗଲେଣି ସେ। ପୁଅ ଝିଅଙ୍କ ପଢ଼ାପଢ଼ି ଓ ବାହାତଳାରେ ଜିପିଏଫ୍ ସଞ୍ଚୟ ପ୍ରାୟ ମୁଣ୍ଡାମୁଣ୍ଡି ହୋଇଆସିଥିଲା। ସରକାରୀ ବାଧ୍ୟବାଧକତାରେ ଯେତିକି ରହିବା କଥା ସେତିକି ମାତ୍ର ଅଛି ଏବେ। କିଏ ଜାଣିଥିଲା ଶକୁନ୍ତଳାଙ୍କ ଭଳି ସୁସ୍ଥ ସବଳ ସ୍ତ୍ରୀ ଲୋକ ହଠାତ୍ ଏମିତି ସାଂଘାତିକ ରୋଗରେ ଶିକାର ହୋଇଯିବେ। ପହିଲେ ପହିଲେ ତଳିପେଟରେ ପୀଡ଼ା ହେଲା, ତାପରେ ଗୋଡ଼ ହାତ ଫୁଲିଲା। କିଏ କେତେ ପ୍ରକାର କହିଲେ। ଗାଁ ଗହଳ ଲୋକ, ଯିଏ ପାରିଲା ସିଏ କ'ଣ ନା କ'ଣ ଟୁଣୁଟୁଣୁକା ବତାଇଲା। ହେଲେ କିଛି ଫଳ ହୋଇନଥିଲା। ନିଜ ବିଷୟରେ ଭାବିଲେ ଶକୁନ୍ତଳାକୁ ବେଳେବେଳେ କାନ୍ଦ ମାଡ଼େ। କେତେ କିଏ ବାହା ହେଉ ହେଉ ସ୍ୱାମୀ ହାତ ଧରି ଚାଲିଯାଉଛନ୍ତି ଚାକିରି ଜାଗାକୁ। ଗାଁରେ ବାପ ମା ଜମିବାଡ଼ି, ହେଲେ ବୋହୂକୁ ଧରି ପୁଅ ଦିନ କେଇଟାରେ ଯାଇ ଚାକିରି ସ୍ଥାନରେ ହାଜର। ସତ କଥା, କେତେ ଏକା ଏକା ରହିବ? ପୁରୁଣା କଥା ଅଲଗା ଥିଲା। ଚାଷବାସର ସଂସାର, କର୍ମ ଯେଉଁଠି ଜୀବନ ସେଇଠି। ସମସ୍ତଙ୍କର ପ୍ରାୟ ସ୍ଥାୟୀ ଜୀବନ। ସ୍ତ୍ରୀ ପିଲାଛୁଆ ଯେଉଁଠି ସ୍ୱାମୀ ସେଇଠି। ମାତ୍ର ଏବେ ସମୟ ବଦଳିଛି। ଚାକିରି ସହିତ ଆସିଛି ଗାଁ ଛାଡ଼ିବାର ବାଧ୍ୟବାଧକତା। ଯୌଥ ପରିବାର ଭାଙ୍ଗି ଯାଉଛି। ଗୋଟି ଗୋଟିକିଆ ୟୁକାଲିପଟାସ୍ ଗଛ ପରି ଠିଆ ହେଉଛନ୍ତି ଏକକ ପରିବାର। ହେଲେ ଚକ୍ରଧର ଥିଲେ ପୂରା ବ୍ୟତିକ୍ରମ। ବାପା ମା, ବିଧବା ପିଉସୀ, ଜମିବାଡ଼ି, ଗାଈ ଗୋରୁ ସବୁ ଜଞ୍ଜାଳକୁ ସେ ଜୁଟେଇ ଧରିଥିଲେ ସାଙ୍ଗରେ। ଚାକିରି ଜୀବନରେ ଯେଉଁଠିକୁ ବଦଳି ହେଲେ ବି ଥରେ ମଧ୍ୟ ସେ ସାଙ୍ଗରେ ନେଇନାହାନ୍ତି ଶକୁନ୍ତଳାକୁ।
ତାଙ୍କ ପାଇଁ ପୁରୁଣା ପାରମ୍ପରିକ ଜୀବନର ଚିତ୍ରପଟ ବଦଳିଲାନି ମୋଟେ। ଆପତ୍ତି କଲେ ଗୋଟିଏ ଧାଡ଼ିରେ ସେ କଥା ଶେଷ କରିଦିଅନ୍ତି। ବାପା ବୋଉ କ'ଣ ଜନ୍ମ କରିଥିଲେ ବୁଢ଼ାକାଳେ ଆମେ ତାଙ୍କୁ ଛାଡ଼ିଯିବାକୁ? ମୁଁ ପାରୁଥିବା ଯାଏ ତାଙ୍କୁ ଛାଡ଼ିଯିବିନି। ତୁମ ଭରସାରେ ମୋର ଏ ସଂସାର ଚାଲୁଛି। ଯେଉଁଦିନ ମନା କରିଦେବ ମୁଁ ଚାକିରି ଛାଡ଼ି ଚାଲିଆସିବି ସିନା, ଆଉ ସମସ୍ତଙ୍କ ପରି ଏ ବୟସରେ ତାଙ୍କୁ ଏକା କରିପାରିବିନି। ବାପା ମାଆଙ୍କର ପରିଣତ ବୟସରେ ଏକମାତ୍ର ସନ୍ତାନ ହୋଇ ଜନ୍ମ ହୋଇଥିଲେ ବୋଲି ଭାରି ଭାବପ୍ରବଣ ହୁଅନ୍ତି ଚକ୍ରଧର। କଥା କଥାକେ ଆଖି ପୋଛନ୍ତି। କ'ଣ ଆଉ କରିଥାନ୍ତେ ଶକୁନ୍ତଳା? ଶାଶୁ ଶ୍ୱଶୁର ପିଉସୀଙ୍କର ଖୁବ୍ ସେବା ସେ କରିଛନ୍ତି। ସେଇ ଅନୁସାରେ ସୁନାମ ବି ପାଇଛନ୍ତି ଢେର। ଗାଁରେ ରହି ପିଲାଛୁଆଙ୍କର ହେଫାଜତ କରିବାରେ ଢିଲା କରିନାହାନ୍ତି ମୋଟେ। ପିଲା ଦୁଇଟା ବି ମନମାଫି ମଣିଷ ହୋଇଛନ୍ତି। କିଛି ଅବିଗୁଣ ନାହିଁ କାହା ପାଖରେ। ସବୁ ଠିକ୍ ଯେ, ସଂସାର ତ ଏଯାଏ ସୁରୁଖୁରୁରେ ଗଡ଼ିଆସିଲା। ଏମିତି ପ୍ରାଣଚୁଣ୍ଟା ଅସୁବିଧା ବେଳକୁ କିଏ ଆଉ ଅଛି ପାଖରେ? ସମୟ ସମୟରେ ବଡ଼ ଅସହାୟ ଲାଗେ। ଇଚ୍ଛା ହୁଏ ସବୁ କେମିତି ସରିଯାଆନ୍ତା କି। ପିଲାମାନେ ଜାଣିଲେ ମନକଷ୍ଟ କରିବେ ବୋଲି କିଛି ଜଣା ହୋଇନି କାହାକୁ। ଯେତେ ବୁଝାଇଲେ ମନ ବୁଝୁନି। ଡାକ ପାରି କାନ୍ଦିବାକୁ ଇଚ୍ଛା ହେଉଛି। ରୋଗ ଯେତେବେଳେ ଅଧିକ ହେଲା ଚକ୍ରଧର ଛୁଟି ନେଇ ଆସି ରହିଥିଲେ। ଦୌଡ଼ ଚାଲିଲା କଟକ ବଡ଼ ଡାକ୍ତରଖାନାକୁ। ନିଦାନ ହେଲା ଦୁଇଟାଯାକ କିଡନୀ ଖରାପ। ତୁରନ୍ତ ଆଉ କାହାର କିଡନୀ ଲାଗିବା ଦରକାର। ଗୋଟେ କିଡନୀରେ ମଣିଷ ବଞ୍ଚିଯିବ। ମାତ୍ର ଶକୁନ୍ତଳାଙ୍କର କେମିତି କେଜାଣି ଦୁଇଟାଯାକ ଏକାଥରକେ ଖରାପ। ଅପରେସନ ଅବଶ୍ୟମ୍ଭାବୀ। ଭଲ ଚିକିତ୍ସା ପାଇଁ ଚକ୍ରଧର ଶକୁନ୍ତଳାକୁ ନେଇ ଧାଇଁଲେ ଦିଲ୍ଲୀର ଏମ୍ସ। ଯୋଗକୁ ପୁରୁଣା ଛାତ୍ରଟିଏ ଡାକ୍ତର ଥିଲା ସେଠି। ସେ ପ୍ରସ୍ତାବ ଦେଲା, ପୁଅକୁ କୁହନ୍ତୁ ସେ ଗୋଟାଏ କିଡନୀ ଡୋନେଟ୍ କରୁ। ଝିଅ ସିନା ପରଘରକୁ ବୋହୂ ହୋଇଯାଇଛି, ପୁଅର ସେ ଅସୁବିଧା ନାହିଁ। ଅନେକ ପରିବାରରେ ନିଜର ପିଲାମାନେ ଆଜିକାଲି କିଡନୀ ଦାନ କରି ବାପାମାଆଙ୍କୁ କି ସମ୍ପର୍କୀୟଙ୍କୁ ସାହା ହେଉଛନ୍ତି। ସେଥିରେ ଖର୍ଚ୍ଚ କମ୍। କାହାଠାରୁ କିଡନୀ କିଣିଲେ ବେଳେବେଳେ ଅସୁବିଧା ଉପୁଜୁଛି। କିଛି ଗ୍ୟାରେଣ୍ଟି ଦେଇହେବନି। ଚକ୍ରଧର କିନ୍ତୁ ଏଭଳି ପ୍ରସ୍ତାବ ଗ୍ରହଣ କରିବାକୁ ନାରାଜ। ସେ ନିଜେ ପଛେ କିଡନୀ ଦେବେ, ପୁଅକୁ କହିବେ କେମିତି? ଯାହାହେଉ ସେ ପିଲାମାନଙ୍କୁ ହଇରାଣରେ ପକେଇବେନି କେବେ। ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଲା ସେ ନିଜେ କିଡନୀ ଦେଇପାରିବେନି। ତାଙ୍କର ବି ଗୋଟିଏ କିଡନୀରେ ସିଷ୍ଟ ଡେଭଲପ୍ କରିଛି। ଆଗକୁ କ'ଣ ହେବ କହିହେବନି। ଅଗତ୍ୟା ଜଣେ କିଡନୀ ଡୋନର ଖୋଜିବାରେ ଲାଗିପଡ଼ିଲେ ଚକ୍ରଧର। କେତେ କାହାକୁ ଚିଠି ଲେଖିଲେ, କେତେ ଆଡ଼େ ଦୌଡ଼ିଲେ, ଶେଷକୁ ଖବରକାଗଜରେ ବିଜ୍ଞାପନ ଦେଲେ। ସପ୍ତାହେ ବିତିଲା, କିଛି ଫଳ ହେଲାନି। ଆଶା ଛାଡ଼ିଦେଲେ ଚକ୍ରଧର। ଏତେ ଲୋକ ଏ ରୋଗରେ ପଡ଼ୁଛନ୍ତି, ଭଗବାନ କେମିତି କୁଆଡ଼ୁ ଡୋନର ଯୋଗାଡ଼ି ଦେଉଛନ୍ତି। ତାଙ୍କ ପାଇଁ ଏତେ ନିଷ୍ଠୁର କାହିଁକି? ଦିନେ ଶକୁନ୍ତଳାକୁ ଧରିପକେଇ ଢେର ସମୟ ଯାଏ କାନ୍ଦିଲେ ସେ। କାନ୍ଦି କାନ୍ଦି କହିଲେ, ଏ ଘରଦ୍ୱାର ବିକ୍ରି ହୋଇଯାଉ ପଛେ, ମୁଁ ତୁମ ପାଇଁ ଯେମିତି ହେଲେ ଡୋନର ଯୋଗାଡ଼ କରିବି। ସବୁଆଡ଼େ ବୁଲିବି। ଭାବୁଛି ଭଗବାନ ମୋ ଡାକ ଶୁଣିବେ। ଦିନେ ହଠାତ୍ ଚକ୍ରଧର ଦେଖିଲେ ଯୁବକଟିଏ ଠିଆ ହୋଇଛି ଦୁଆରେ। ଘର ଫୁଲବାଣୀର ଦଡ଼କି। ମାଟ୍ରିକ ଫେଲ୍ ହୋଇ ବୁଲୁଥିଲା ସେ। ଖବରକାଗଜରୁ କିଡନୀ ବିକା କଥା ଶୁଣି ସେ ଆସିଛି। ଗୋଟିଏ କିଡନୀ ଦେଇ ସେ 2 ଲକ୍ଷ ଟଙ୍କା ନେବ। ନାଁ ରତ୍ନାକର ଡିଗଲ। ପଇସା ନେଇ ଗୋଟେ ତେଜରାତି ଦୋକାନ ଖୋଲିବ ଗାଁରେ। ଚକ୍ରଧର ଆନନ୍ଦରେ କୁଣ୍ଢେଇ ପକେଇଲେ ତାକୁ। 2 ଦିନରେ ସେମାନେ ଦିଲ୍ଲୀ ବାହାରିପଡ଼ିଲେ। ଭାବିଥିଲେ ଅପରେସନଟା ସଙ୍ଗେ ସଙ୍ଗେ ହୋଇଯିବ। କିନ୍ତୁ ଡାକ୍ତର ଜଣାଇଦେଲେ ଅପେକ୍ଷା କରିବାକୁ ପଡ଼ିବ। ମାସେ, 2 ମାସ, 3 ମାସ ଲାଗିପାରେ। ଡୋନର ଘରଲୋକ ପରି ସାଙ୍ଗରେ ରହିବ। ରୋଗୀର ପସନ୍ଦ ଅପସନ୍ଦ ବିଷୟରେ ସଚେତନ ହେବ। ଉଭୟଙ୍କ ଚାଲିଚଳନ ଓ ଖାଦ୍ୟପେୟରେ ସଙ୍ଗତି ରହିଲେ ପ୍ରତିରୋପଣ ସୁରୁଖୁରୁରେ ହେବ। ଅତଏବ ରତ୍ନାକରକୁ ଧରି ଧଉଲାକୁଆଁରେ ଘରଟିଏ ଭଡ଼ା ନେଇ ରହିଲେ ଚକ୍ରଧର। ପ୍ରତିଦିନ ଏ ଟେଷ୍ଟ ସେ ଟେଷ୍ଟ। ଇଚ୍ଛା ହୁଏ ପୁଅକୁ ଖବର ଦେବାକୁ, ପୁଣି ମନ ମରିଯାଏ। ସେ ଜାଣନ୍ତି ପୁଅଟା ତାଙ୍କର ବଡ଼ ଭାବପ୍ରବଣ। କାହିଁକି ଅଯଥାରେ ତାକୁ କାଦୁଅକୁ ଟାଣିବେ? ସେ ଆସିଲେ ବି କରିବ କ'ଣ? ପ୍ରଥମେ ପ୍ରଥମେ ରତ୍ନାକରର ଉପସ୍ଥିତି ବଡ଼ ଅସହଣୀ ଲାଗୁଥିଲା ସ୍ୱାମୀ ସ୍ତ୍ରୀଙ୍କୁ। ଦୁଇଟା ମାତ୍ର ବଖରା, ଦୁଇଟା ନୁହେଁ ତ ଦେଢ଼ଟା କହିଲେ ଚଳେ। ସେଇଥିରେ ଦିନକୁ ଚାରିଥର ଖାଲି ଘୁଙ୍ଗୁଡ଼ି ମାରେ ରତ୍ନାକର। ବଡ଼ ଅପରିଷ୍କାରିଆ। ଆସିଲାବେଳେ ତ କେମିତି ବଣମହିଷୀ ପରି ତା ଦେହଟା ଗନ୍ଧାଉଥିଲା। ଶୋଇବ ଯେ ଚାକିରି ତ ମେଲି। ବରାଦ କରିବ ଏଇଟା ଆଣ ସେଇଟା ଆଣ। ଯେଉଁଦିନ ସେ ଶକୁନ୍ତଳାକୁ ମା ବୋଲି ଡାକିଲା, ସତକଥା ମୋଟେ ଭଲ ଲାଗିଲାନି ତାଙ୍କୁ। ଖାଲି ସେତିକି ନୁହଁ, ବେଳେବେଳେ ପାଖରେ ଠିଆ ହୋଇ କହିବ, ମା ତୁମକୁ ପରା ନାସପାତି ଭଲ ଲାଗେ, ବାପାଙ୍କୁ କହୁନ ସବୁଦିନେ ନାସପାତି ଆଣିବେ। ଶକୁନ୍ତଳାକୁ କଷ୍ଟ ହୁଏ ରତ୍ନାକରର ସହିତ ଆଡ଼ଜଷ୍ଟ କରିବା ପାଇଁ। ଚକ୍ରଧରକୁ ସେ କହନ୍ତି, ତୁମେ କୁଆଡ଼େ ଯାଅନି, ଘରେ ଆଣି ଟକା ରଖିଛ।
ଏ ପିଲାଟାକୁ ମୋର କାହିଁକି ବିଶ୍ୱାସ ହେଉନି। ଚକ୍ରଧର କହନ୍ତି, ଗରିବ ଆଦିବାସୀ ପିଲା, ସେ ଆମ ଚଳଣି କ'ଣ ଜାଣିଛି? ଡାକ୍ତର କହିଛନ୍ତି ନିଜର ହୋଇ ଚଳିବାକୁ। ତୁମକୁ ଯାହା ଭଲ ଲାଗେ ସେ ବି ସେଇ କଥାକୁ ଭଲ ପାଇଲେ ବହୁତ ଉପକାର ହେବ। ସେ ସେଇ କଥା ଶୁଣିଛି, ସେଇଥିପାଇଁ ଟିକେ ଉପରେ ପଡ଼ିଲା ପରି କଥାବାର୍ତ୍ତା କରୁଛି। ତା ଛଡ଼ା ଥରେ କିଡନୀ ଦେଇଦେଲା ପରେ ତା'ର ଆମ ସହ କ'ଣ ସମ୍ପର୍କ? ଦିନେ ଶକୁନ୍ତଳା ଦେଖିଲେ, ତାଙ୍କ ବେଡ଼ସିଟ୍ ନେଇ ରତ୍ନାକର ଘୋଡ଼େଇ ହୋଇ ଶୋଇଛି। ନିଆଁ ଚରିଗଲା ଦେହରେ। କ'ଣ କହିବେ? ଠାକୁରଙ୍କୁ ଡାକି ନୀରବ ହୋଇଗଲେ ସେ। ଭଗବାନ କରନ୍ତୁ ଏ କାମ କେମିତି ଶୀଘ୍ର ସରୁ, ତା ପଇସା ନେଇ ସେ ତା ବାଟରେ ଯାଉ। ଶେଷରେ ବାଞ୍ଛିତ ଦିନଟି ଆସିଲା। ହସ ହସ ମୁହଁରେ ରତ୍ନାକର ଚାଲିଲା ଅପରେସନ୍ ଥିଏଟର। ପ୍ରଥମ ଥର ପାଇଁ ଚକ୍ରଧରଙ୍କୁ ଟିକେ ଖଟକା ଲାଗିଲା। ମଣିଷ ଦେହରୁ କିଛି ଅଂଶ କାଟି ବିକିବାକୁ ବି ପଛାଉନି ଆଜି। ଏସବୁ କ'ଣ ପାଇଁ? କେବଳ ପଇସା। କିଏ ଜାଣେ ଏ ରତ୍ନାକର କେତେ ସତ କହୁଛି, କେତେ ମିଛ କହୁଛି। ଗୋଟେ ଅଜଣା ଲୋକକୁ ଧରିଆଣି ପାଖରେ ପୂରେଇଛନ୍ତି। ସେ ଯାହା କହୁଛି ତାହା କରୁଛନ୍ତି। 2 ଲକ୍ଷ ଟଙ୍କା ନେଇ ସେ କ'ଣ କରିବ ସେ କଥା ତାକୁ ଜଣା। କେବଳ ଏତିକି ତା ଭୋଟର କାର୍ଡ଼ରେ ସେ ଦେଖେଇଥିଲା ତାଙ୍କୁ। ତା'ର ଏକ ଫଟୋକପି ଚକ୍ରଧର ରଖିଛନ୍ତି ପାଖରେ। ଅପରେସନ୍ ସରିଲା। ଡାକ୍ତର ସନ୍ତୋଷ ପ୍ରକାଶ କଲେ। ଶକୁନ୍ତଳା ବି କିଛିଦିନ ପରେ ଆଶ୍ଚର୍ଯ୍ୟଜନକ ଭାବେ ସୁସ୍ଥ ଦେଖାଗଲେ। ଚକ୍ରଧର ଲକ୍ଷ୍ୟ କଲେ ରତ୍ନାକର କେମିତି ଗୁମସୁମ ରହୁଛି। ଭଲରେ ଖିଆପିଆ କରୁନି। ପୂର୍ବର ସେ ହସ ହସ ଭାବ ଆଉ ନାହିଁ। ଦେହ ଖରାପ ଲାଗୁଛି ବୋଧେ। ଡାକ୍ତର କିନ୍ତୁ କହିଲେ ରତ୍ନାକର ସୁସ୍ଥ ଅଛି। ପଇସା ପାଇନାହିଁ ବୋଲି ରତ୍ନାକର ମୁହଁ ଶୁଖାଉନି ତ? ଟଙ୍କା ତ ଥୁଆ ହୋଇଛି। ପୂରା ସୁସ୍ଥ ହୋଇ ଯେଉଁଦିନ ଗାଁକୁ ବାହାରିବ ତା ହାତରେ ସେ ଟେକିଦେବେ ଟଙ୍କାତକ। ତେଣିକି ତା ବ୍ୟବସ୍ଥା ତା'ର। ତଥାପି ତା ମନ ଘେନିବା ପାଇଁ ରତ୍ନାକରକୁ ଦିନେ କହିଲେ, ଟଙ୍କାଟା ହାତରେ ନେଲେ ବିପଦ। କହିବ ଯଦି ମୁଁ ଟଙ୍କାତକ ଗୋଟେ ବ୍ୟାଙ୍କ ଡ୍ରାଫ୍ଟରେ ଦେଇଦେବି। ତୁମେ ଗାଁକୁ ଗଲେ ପାଖ ବ୍ୟାଙ୍କରେ ଭଙ୍ଗେଇ ଦେବ। ଭଲ ହେବାଯାଏଁ ଏଇଠି ଆମ ସାଙ୍ଗରେ ଥାଅ। ନାଇଁ ଯଦି କହିବ ସାଙ୍ଗ ହୋଇ ଏକାଠି ଓଡ଼ିଶା ଫେରିବା। ରତ୍ନାକର କିଛି ଉତ୍ତର ଦେଇନଥିଲା। ଖାଲି ଡବଡବ ଆଖିରେ ଚାହିଁଥିଲା। ପରଦିନ ଚକ୍ରଧର ଓ ଶକୁନ୍ତଳା ଦେଖନ୍ତି ତ ରତ୍ନାକର ଘରେ ନାହିଁ। ଏତେ ସକାଳୁ ସେ ଗଲା କୁଆଡ଼େ? ଅଜଣା ଜାଗା, ପୁଣି ଦିଲ୍ଲୀ ସହର। 2 ମାସ ଭିତରେ 5-6 ଥର ସେ ଯାଇଥିବ ବାହାରକୁ। ଶକୁନ୍ତଳାଙ୍କ ମନକୁ ପାପ ଛୁଇଁଲା। କିଛି ଚୋରି କରି ପଳେଇନି ତ? ସବୁଆଡ଼େ ତନଖି କଲେ। ନା, କୋଉଠୁ କିଛି ଯାଇନି। ଚକ୍ରଧର ପାଟିକରି କହିଲେ, ତାର 2 ଲକ୍ଷ ଟଙ୍କା ପରା ଆମ ପାଖରେ ଅଛି, ସେ ଯିବ କୁଆଡ଼େ? ଏଇଠି କୋଉଠିକି ବୁଲିବାକୁ ଯାଇଥିବ, ବଳେ ଆସିବନି? ରତ୍ନାକର କିନ୍ତୁ ଆଉ ଆସିଲାନି। ଚକ୍ରଧର କେତେ ବୁଲିଲେ, କେତେ ଖୋଜିଲେ, କିଛି ସନ୍ଧାନ ମିଳିଲାନି। ଧୀରେ ଧୀରେ ଶକୁନ୍ତଳା ଅନୁଭବ କଲେ ରତ୍ନାକରର ଅନୁପସ୍ଥିତି। ତାଙ୍କୁ ଲାଗିଲା ରତ୍ନାକର ସେମାନଙ୍କ ସହିତ ଥିବା ସମୟଟା ହିଁ ଅଧିକ ସନ୍ତୋଷଜନକ ଥିଲା। ତାର ପିଛିଲା କାମ ସବୁ ସେତେବେଳେ ସିନା ବିରକ୍ତିକର ଲାଗିଥିଲା, ଏବେ କିନ୍ତୁ ସ୍ୱାଭାବିକ ମନେହେଲା। ରତ୍ନାକର ଯେମିତି ସେଇଠି ତାଙ୍କ ଭଡ଼ାଘରେ ଜନ୍ମ ହୋଇ ହଠାତ୍ ବଡ଼ ହୋଇଯାଇଥିଲା। ତାର ସେ ଅଳ୍ପଦିନର ରହଣି ଦୀର୍ଘକାଳର ସମ୍ପର୍କ ପରି ଠିଆ ହେଲା ଆଗରେ। ତାର ଖାଇବା ମାଗିବା, ଘୁଙ୍ଗୁଡ଼ି ମାରିବା ଶକୁନ୍ତଳାକୁ ବାରମ୍ବାର ଶୁଭିଲା। ତାଙ୍କର ମନେ ପଡ଼ିଲା ସେ ହିଁ ଜାଣିଶୁଣି ତାକୁ ଭଲ ଖାଇବା ଦେଉଥିଲେ। ସେ ସୁସ୍ଥ ରହୁ, ରୋଗରେ ନ ପଡ଼ୁ। ରତ୍ନାକର ବି ତା ଆଡ଼ୁ ହେଳା କରିନି କେବେ। ତାର ସେ ବେଡ଼ସିଟ୍ ନେଇଯାଇ ନିଜେ ବ୍ୟବହାର କରିବା ଏବେ ଶକୁନ୍ତଳାକୁ ଖୁବ୍ ପଜିଟିଭ୍ ଲାଗୁଥିଲା। ସବୁ କାର୍ଯ୍ୟରେ ସେ ଯେ ତାଙ୍କ ସ୍ୱାମୀ ସ୍ତ୍ରୀ ପରିବାରର ଅନ୍ତରଙ୍ଗ ହେବାକୁ ଚେଷ୍ଟା କରିଥିଲା, ସେକଥା ଏବେ ଜଳଜଳ ଦେଖାଗଲା। ଶକୁନ୍ତଳା ଓ ଚକ୍ରଧର ସେ ଧଉଲକୁଆଁ ଭଡ଼ାଘରେ ଖାସ୍ ରତ୍ନାକରକୁ ଅପେକ୍ଷା କରି ମାସେ କାଳ ଅଧିକ ରହିଲେ। ରତ୍ନାକର କିନ୍ତୁ ଫେରିଲାନି। ଶେଷକୁ ଓଡ଼ିଶା ଫେରି ଗାଡ଼ି କରି ଭୋଟର ପରିଚୟପତ୍ରକୁ ଧରି ତା ଗାଁକୁ ଗଲେ ସ୍ୱାମୀ ସ୍ତ୍ରୀ। ରତ୍ନାକର ଗାଁକୁ ବି ଯାଇନଥିଲା। ତା ଭଙ୍ଗା ଘରର ଅଲରା ଚାଳ ଅପେକ୍ଷା କରିଥିଲା ତାକୁ। ଏ ଭିତରେ 6 ମାସ ବିତି ଯାଇଥିଲା। ବ୍ୟାଙ୍କ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଥୋଇ ବସିଥିଲେ ଚକ୍ରଧର। ଶକୁନ୍ତଳା ନିତି ଚଉରାମୂଳେ ସଞ୍ଜବତୀ ଜଳାଇବା ବେଳେ ରତ୍ନାକରର ନାଁ ଉଚ୍ଚାରଣ କରିବାକୁ ଭୁଲୁ ନଥିଲେ ଜମା। ଏକ ଅଦ୍ଭୁତ ଆନ୍ତରିକତାର ସେ ଛଟପଟ ହେଉଥିଲେ ନିତି। ଗୋଟେ ଛୋଟ ରତ୍ନାକର ତାଙ୍କ ଭିତରେ ରହିଯାଇଥିଲା କେଉଁଠି। ବିଳପି ଉଠୁଥିଲା ଶକୁନ୍ତଳାଙ୍କ ମନ। ଚକ୍ରଧର ଭାବୁଥିଲେ ରତ୍ନାକରକୁ ସେ କିଡନୀ ବଦଳରେ 2 ଲକ୍ଷ ଟଙ୍କା ଦାନ ଦେବେ। ମାତ୍ର ରତ୍ନାକର ତ୍ୟାଗ ଓ ଆନ୍ତରିକତାର କୋଟିଏ ଟଙ୍କିଆ ଗୋଟେ ବଡ଼ ବୋଝ ତାଙ୍କ ଉପରେ ଲଦି ଦେଇଯାଇଛି। ଶ୍ରୋତାବନ୍ଧୁ, ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।